ହଉଛେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ, କଳାହାଣ୍ଡିର ଇଷ୍ଟ ଦେବୀ ମାଁ ମାଣିକେଶ୍ୱରୀକଁର୍ ବିଶ୍ୱ ପ୍ରସିଦ୍ଧ ଛତର ଯାତରା। ସବୁ ବର୍ଷ ଇନେ ଲକ୍ଷାଧିକ ଲୋକ ଭିଡ଼ ଆସନ୍। ସବୁ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଇନକେ ଛତର ଦେଖବା ଲାଗି, ମାଁ ମାଣିକେଶ୍ୱରୀକଁର୍ ଦର୍ଶନ କରବା ଲାଗି ଆସନ୍। କିନ୍ତୁ କୋଭିଡ କଟକଣା ଲାଗି ଦୀର୍ଘ 2 ବର୍ଷ ହେଇଗଲା ଇ ଛତର ଯାତରା ଦେଖବା ଲାଗି ସବୁ ଭକ୍ତମାନକେ ମନା କରାହେଇଛେ। 2 ବର୍ଷ ହେଇଗଲା କରୋନା ଲାଗି ଯେହେତୁ ସବୁଆଡ଼େ ବନ୍ଦ ଅଛେ, ମନ୍ଦିରକେ ଇନ ଲକ୍ଷ ଲକ୍ଷ ଭିଡ଼ ଆସନ୍, ସେଥିଲାଗି ଇନକେ ମନା କରାହେଇଛେ ଭକ୍ତମାନକେ ଆସବା ଲାଗି। ଆଉ ଏଇ ବର୍ଷ ବି ଗତ କାଲିଠାନୁ ଭବାନୀପାଟଣାରେ 144 ଧାରା ଲାଗୁ କରାଯାଇଛି, ଯେନ୍ଥିଲାଗି ଭକ୍ତମାନେ ଘରେ ଘରେ ରହିକିନା ଯେ ଲାଇଭ୍ ଟେଲିକାଷ୍ଟ ମାନେ ହଉଛେ ସେନ ଦେଖିବେ ବୋଲିକିନା କୁହାଯାଇଛେ। ତ ଏଇ ବର୍ଷ ଏଇ କୋଭିଡ କଟକଣା ଭିତରେ ବି ଛତର ଯାତରା କେନ୍ତା ଚାଲିଛେ ଆଉ ଇନେ ଯେନ୍ ଭକ୍ତମାନେ ଅଛନ୍ ସେମାନେ ଛତରକେ ନେଇକିନା କାଣା କହୁଛନ୍, ଆସୁନ୍ ଦେଖମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ନାଇଁ, ମହାନ ପରମ୍ପରାର ଛତର ଯାତରା ଜେନାଖାଲରୁ ବାହାରିକରି ମା ମନ୍ଦିରଙ୍କର ପ୍ରାଙ୍ଗଣକୁ ଯାଉଛି ମାଁ ମାଣିକେଶ୍ୱରୀଙ୍କର। ମାଁ ମାଣିକେଶ୍ୱରୀ ସମସ୍ତଙ୍କର ସୁଖ ସମୃଦ୍ଧି ଆଗେଇ ନେଉଥାନ୍ତୁ, ଆନନ୍ଦ ଉଲ୍ଲାସରେ ସମସ୍ତେ ଆଗେଇ ଚାଲୁଥାନ୍ତୁ। କଳାହାଣ୍ଡିବାସୀ ଏବଂ ସାରା ଓଡ଼ିଶାବାସୀ, ସାରା ଦେଶବାସୀ, ସାରା ବିଶ୍ୱବାସୀ ଏବଂ ସମସ୍ତଙ୍କର ସାଧନ ସମ୍ପନ୍ନତା, ଆନନ୍ଦ ଉଲ୍ଲାସ, ସୁଖ ସମୃଦ୍ଧି, ଶାନ୍ତି ସମାଜରେ ବିରାଜମାନ ରହୁ, ଏଇ କାମନା କରୁଛି। ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଜାଣିକରି ସମସ୍ତଙ୍କର ପ୍ରୟାସରେ ଆଗାମୀ ଦିନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ କଳାହାଣ୍ଡି ଜିଲ୍ଲା, ଏଇଟା ମାଆଙ୍କର ପାଖରେ ପ୍ରାର୍ଥନା କରିକରି କାମନା କରୁଛି।
ମୁଇଁ ମା ଆଜି ହେଥିଲାଗି ଏକା ଆସିଛେ। ମୁଇଁ ମୋର୍ ଲାଗି କିଛି ନାଇଁ ମାଗେ ମାଆକୁ। ଆଜି ମୁଇଁ ଯେନ୍ ଭକ୍ତମାନେ କଳାହାଣ୍ଡି ମାଟି ମାଁ ମାଣିକେଶ୍ୱରୀ ମାଆଙ୍କ ପ୍ରତି ଯେନ୍ ଅଗାଧ ଭକ୍ତି ଥାଇସି, ଲକ୍ଷ ଲକ୍ଷ ଲୋକ ଆଏସନ୍ ଏବଂ ସେଥିଲାଗି ମୁଇଁ ମାଆଙ୍କର ସାମ୍ନାରେ ଶାନ୍ତିରେ ମାଆଙ୍କର ଯାତ୍ରା ହଉ ବୋଲି ମାଆଙ୍କ ସାମ୍ନାରେ ଚାଲୁଥିଲି ଆଗ। ଆଜି ସୁରୁଖୁରୁରେ ଯାତ୍ରା ହେଉଛି ଠିକ୍, କିନ୍ତୁ ଲକ୍ଷ ଲକ୍ଷ ଲୋକେ ଦର୍ଶନ କରିପାରିନାହାନ୍ତି। ମୁଁ ସେମାନଙ୍କ ପାଇଁ ମାଆଙ୍କୁ ପ୍ରାର୍ଥନା କରୁଛି ଏବଂ ତାଙ୍କ ପାଇଁ ପୂଜା କଲି। କଳାହାଣ୍ଡି ସମସ୍ତଙ୍କର କଲ୍ୟାଣ ହଉ, କଳାହାଣ୍ଡି ସମସ୍ତଙ୍କର ମଙ୍ଗଳ ହଉ, ଲୋକେ ସୁଖ ଶାନ୍ତିରେ ରହନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ସଦାବେଳେ କଳାହାଣ୍ଡି ଲୋକଙ୍କ ପ୍ରତି ବଢ଼ନ୍ତୁ।
ବ୍ୟାରିକେଡ଼ ଭିତରେ ଆମେ ସବୁ ସୁରକ୍ଷା ସହିତ ସବୁ ଦେଖୁଛୁ, ଭଲ ତ ଲାଗୁଛି, ଶୃଙ୍ଖଳା ସହିତ ସବୁ ହେଉଛି। କିନ୍ତୁ ଆଗରୁ ଯାହା ହେଉଥିଲା, ପାଖକୁ ଟିକେ ଯାଇପାରୁଥିଲୁ, ଭଗବାନଙ୍କୁ ପାଖରୁ ଦର୍ଶନ କରିପାରୁଥିଲୁ। ଏବେ ଶୃଙ୍ଖଳା ସହିତ କରୁଛୁ, ସେଇଟା ବି ଭଲ ଅଛି। ସମସ୍ତଙ୍କୁ କୋଭିଡ଼ ନିୟମକୁ ଯାହା ଦେଖିବାକୁ ଗଲେ।
ଆମର୍ କଳାହାଣ୍ଡି ବୋଲିକରି ନାଇଁ, ସେ ସାରା ବିଶ୍ୱରେ ଛତର ଯାତରା ଗୋଟେ ପ୍ରସିଦ୍ଧ ପର୍ବ ଏ, ଯେନ୍ ଦ୍ୱାରା କି ଏବେ କରୋନା ଲାଗି 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟର କଟକଣା ମାନିକିନା ଆମର୍ ଭବାନୀପାଟଣା କଳାହାଣ୍ଡିବାସୀ, ବିଶ୍ୱବାସୀ ମାଆଙ୍କେ ଲାଇଭ୍ ଟେଲିକାଷ୍ଟନେ ଦର୍ଶନ କରୁଛନ୍, ଯାହାର ଦ୍ୱାରା କି ଭଗବାନ ଆର୍ ଭକ୍ତର ମିଲନରେ ବାଧା ସୃଷ୍ଟି ହେଇଛେ। ଆଉ ଗଭର୍ଣ୍ଣମେଣ୍ଟ ବି ପ୍ରିକସନ୍ସ ଦେଇଛେ, ଯାହାର ଦ୍ୱାରା କି ଭକ୍ତମାନେ ମାନିକିନା ଦର୍ଶନ କରୁଛନ୍।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଯେନ୍ ଭକ୍ତମାନେ, ଯେନ୍ମାନେ କି କୋଭିଡ ଭିତରେ କେନ୍ତା କିନା ଛତରଙ୍କର ଦର୍ଶନ କରବା ଲାଗି ଆସିଛନ୍, ସେମାନେ ବ୍ୟାରିକେଡ ବାହାରେ କେନ୍ତା କିନା ଜଗିଛନ୍ ମାକେ ଦେଖବା ଲାଗି। ତ ସେମାନେ ଯେନ୍ତା କହୁଥିଲେ, ପ୍ରକୃତରେ ଏଇ ବର୍ଷ ସବୁ ଭକ୍ତମାନଙ୍କର ଟିକେ ମନ ଦୁଃଖ ଅଛି କି ସେମାନେ ମାକେ ଦେଖି ନାଇଁ ପାରବାର ପାଖନୁ ବୋଲିକିନା। କିନ୍ତୁ ଯେନ୍ ଲାଇଭ୍ ଟେଲିକାଷ୍ଟ ମାନେ ହଉଛେ, ଯେନ୍ ମାନେ ଯାତେ ଲାଗି ସରକାରଙ୍କର ଗାଇଡଲାଇନ୍ ମାନିକିନା ଯେନ୍ ଲାଇଭ୍ ଟେଲିକାଷ୍ଟ ମାନେ କରାହଉଛେ, ସେଟା ଦେଖିନା ବି ସେମାନେ ଖୁସି ଅଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।